ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସବୁ ଭଲରେ ଥିବ ଆଉ ପରିଶ୍ରମ ଜାରି ରଖିଥିବ। RI ARI ଅମିନ ପାଇଁ ଆଉ ଅଳ୍ପ ଦିନ ରହିଲା, ଭଲସେ ପଢ଼ି ଚାଲ। ତ ଏହାର ପୂର୍ବ ଦୁଇଟି ଭିଡ଼ିଓରେ ଭାରତର ନଦୀ ଆଉ ଓଡ଼ିଶାର ନଦୀରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ପୁରା ଭଲସେ ମୋଟିଭେଟ୍ ଅଛି। ଆଉ ତମକୁ ଏଇଥିରେ ଓଡ଼ିଶାର ଜୋଗ୍ରାଫିର ୱାଟରଫଲ୍, ମାଉଣ୍ଟେନ୍ ଆଉ ଡ୍ୟାମ୍ ବିଷୟରେ ପୁରା ଟପ୍ 50 MCQ ପୁରା ନେଇକି ଆସିଛି। ପୁରା ଭଲସେ ପ୍ରାକ୍ଟିସ୍ କରିବ। ଆଉ ୟା ପୂର୍ବ ଭିଡ଼ିଓରେ ଓଡ଼ିଶାର ନଦୀ ଆଉ ଭାରତର ନଦୀରେ ଯେତିକି ଲାଇକ୍ ଆଉ ଭ୍ୟୁଜ୍ ଦେଖିକି ମୋତେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି। ତ ପିଲେ, ସେମିତି ମୋର ସବୁ ଭିଡ଼ିଓକୁ ପୁରା ଦେଖ ଆଉ ଭଲସେ ଲାଇକ୍ କର। ଆଚ୍ଛା ଶୁଣ ତ ପିଲେ, ଆଜି ଆମେ କ'ଣ କଭର କରିବା ନା ପିଲେ, ଆମେ ଆଜି ଡ୍ୟାମ୍ ହେଲା ଇମ୍ପୋର୍ଟାଣ୍ଟ ଆଉ ୱାଟରଫଲ୍ ହେଲା, ଆଉ ପିଲେ କ'ଣ କଭର କରିବା ନା ମାଉଣ୍ଟେନ୍ ରେଞ୍ଜ ଓଡ଼ିଶାର ହେଲା। କାହାର? ଓଡ଼ିଶାର। ପୁରା ଭଲସେ କଭର କରିବା ଆଉ ଭଲସେ ଦେଖୁଥାଅ, କିଛି ବି ମିସ୍ କରନି। ଆଉ ୟା ପରେ ମୁଁ କେଉଁ ଭିଡ଼ିଓ ପାଇଁ ମୋତେ ପରିଶ୍ରମ କରିବା ଦରକାର ବା କେଉଁ ଟପିକ୍ ଉପରେ, ଜିକେ ଉପରେ ମୋତେ ଭଲସେ ଜଣେଇବ। ହେଲା ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଭଲସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତ ଯେତିକି ପାରୁଛ ଭଲ ପାଇବା ଦିଅ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମର 1K subscribe ଆଉ ଆମ ଫ୍ୟାମିଲିରେ ଜଏନ୍ କର। ହେଲା ତ ଯିବା ଏବେ ଆମେ ଫାଷ୍ଟ କ୍ୱେଶ୍ଚିନ୍କୁ। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚିନ୍। ତ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ହେଉଛି the highest waterfall in Odisha. ପିଲେ, ଓଡ଼ିଶାରେ ସବୁଠାରୁ ହାଏଷ୍ଟ, ସବୁଠାରୁ ଉଚ୍ଚରୁ କେଉଁ ୱାଟରଫଲ୍ଟା ପଡ଼ୁଛି ତଳକୁ? ପିଲେ, ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ପିଲେ ବରେହି ପାଣି। ପିଲେ, ବରେହି ପାଣି ଅଛି କେଉଁଠି କହିଲ? କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ପିଲେ, ବରେହି ପାଣି ଅଛି ମୟୂରଭଞ୍ଜରେ। କେଉଁଠି ଅଛି? ମୟୂରଭଞ୍ଜରେ ଶିମିଳିପାଳ ନିକଟବର୍ତ୍ତୀ ଅଛି। ହେଲା। ଆଚ୍ଛା, କି ପଏଣ୍ଟସ୍ ଆଉ କ'ଣ ମନେ ରଖ ନା ଏହାର ଉଚ୍ଚତା ହେଉଛି 399 ମିଟର। କେତେ ମିଟର? 399 ମିଟର। ଆଉ ପିଲେ, ହାଇଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା ହେଲା, ହାଇଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା ହେଲା। ଯାହା ଯାହା ପଏଣ୍ଟ ମନେ କହିଲି ସବୁ ଭଲସେ ମନେ ରଖିବ, ଜମା ବି ଭୁଲିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 2 number, Barehipani waterfall is located in କେଉଁଠି ପିଲେ? ମୟୂରଭଞ୍ଜ, ଶିମିଳିପାଳ ନିକଟବର୍ତ୍ତୀ। ଆଚ୍ଛା, ଶିମିଳିପାଳ ବିଷୟରେ ଆଉ କ'ଣ ଜାଣିଛ ମୋତେ କୁହ। ବ୍ୟାଘ୍ର ପ୍ରକଳ୍ପ ପାଇଁ ଫେମସ୍ ମୟୂରଭଞ୍ଜର। ପ୍ରଥମ ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି ନା ନାହିଁ? ସରି, ସେକେଣ୍ଡ ଜାତୀୟ ଉଦ୍ୟାନ ଏଇଟା ହେଲା। ତ ଫାଷ୍ଟ ପିଲେ କିଏ ଅଛି ନା ଭିତରକନିକା। ଫାଷ୍ଟ କିଏ ଅଛି? ଭିତରକନିକା। ହେଲା, ମନେ ରଖିବ, ମୟୂରଭଞ୍ଜରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ 3 number, Duduma waterfall lies on which river? Duduma ୱାଟରଫଲ୍ଟା କେଉଁ ନଦୀରୁ ବାହାରି ଅଛି? କ'ଣ ୟାର ଆନ୍ସର? ପିଲେ, ଡୁଡୁମା ୱାଟରଫଲ୍ ଅଛି ପିଲେ କୋରାପୁଟ ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ। କେଉଁଠି ଅଛି ନା କୋରାପୁଟ ଆଉ ଆନ୍ଧ୍ର ବର୍ଡ଼ରରେ। ହେଲା, ଫାଷ୍ଟ କଥା ମନେ ରଖ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା ପିଲେ କେଉଁଠି ହେଲା? କୋରାପୁଟ ଜାଣିଲ। ଆଚ୍ଛା, ମାଛକୁଣ୍ଡ ରିଭରରେ। ଅପସନ୍ ହେଲା ପିଲେ କ'ଣ? ମାଛକୁଣ୍ଡ ରିଭର। ଆଉ ଏହାର ଉଚ୍ଚତା ହେଲା ପିଲେ 157 ମିଟର। କେତେ ମିଟର ଉଚ୍ଚତା? 157। ଆଉ କ'ଣ କି ପଏଣ୍ଟ ୟା ଭିତରେ ମନେ ରଖ ନା ପିଲେ, ଏଇଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ମାଛକୁଣ୍ଡ ରିଭରରେ ହାଇଡ୍ରୋ ହେଲା ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଲା is located near Bai. ମନେ ରଖିବ ଯାହା କହୁଛି। ଆଚ୍ଛା ହଉ, ଆଉ କ'ଣ କି ପଏଣ୍ଟ? ଏତିକି ଟିକେ ମନେ ରଖିବ। ହଁ, ଇଷ୍ଟର୍ଣ୍ଣ ଘାଟ ହିଲ୍ ମାନେ ପୂର୍ବଘାଟ ପର୍ବତମାଳା। କେଉଁଥିରେ ଯିବ ଏଇଟା ନା ପୂର୍ବଘାଟ ପର୍ବତମାଳା। ହେଲା ତ କି ପଏଣ୍ଟ ସବୁ କହିଦେଲି, ଭଲସେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Khandadhar waterfall is located in? ପିଲେ, ଏଇଟା ହେଲା ଆନ୍ସର ପିଲେ ସୁନ୍ଦରଗଡ଼। ଆଚ୍ଛା, ସୁନ୍ଦରଗଡ଼ରେ ବେଦବ୍ୟାସରେ ପିଲେ କ'ଣ ହେଇଛି ମୁଁ ତମକୁ ବୁଝେଇଥିଲି ନା ବେଦବ୍ୟାସରେ ତମର ଦୁଇଟି ନଦୀ, ଗୋଟେ ହେଲା ଶଙ୍ଖ ନଦୀ ଆଉ ଗୋଟେ ପିଲେ କୋଏଲ ନଦୀ ମିଶିକି କେଉଁ ନଦୀ ଫର୍ମେସନ୍ କରିଛନ୍ତି ନା ବ୍ରାହ୍ମଣୀ। ଓଡ଼ିଶାର ନଦୀ ଆଉ ଭାରତର ନଦୀରେ ମୁଁ ପୁରା ଭଲସେ ତୁମକୁ ପଢ଼େଇ ଦେଇଥିଲି। ଯିଏ କରିନ ଯାଇକି ଓଡ଼ିଶାର ନଦୀ ଆଉ ଭାରତର ନଦୀର ଟପ୍ 30 ଆଉ 50 MCQ ଭଲସେ ଦେଖ।
ପିଲେ, ବହୁତ ସାରା ଭଲ ପାଇବା ସେଇଥିରେ ଦେଇଛ। ଦୁଇଟା ଯାକରେ 1K views ଯାଇଛି। ତ ନୂଆ ଚ୍ୟାନେଲରେ 1K view ଯିବା ବହୁତ ବଡ଼ କଥା। ତ ଯାଇକି ଦେଖ, ଭଲ ଲାଗୁଛି କି ନାହିଁ କମେଣ୍ଟ କର। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Joranda waterfall is in, କେଉଁଠି ଅଛି ଜୋରନ୍ଦା ୱାଟରଫଲ୍? ୟାର ଆନ୍ସର ଦିଅ ପିଲେ। ୟାର ଆନ୍ସର ବି ଶିମିଳିପାଳ ନ୍ୟାସନାଲ ପାର୍କ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ସମସ୍ତେ ଭୁଲ ମାରିକି ଆସନ୍ତି ଏଇଟା। ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯିବ। କେଉଁ ଡିଷ୍ଟ୍ରିକ୍ଟରେ ଯିବ? ମୟୂରଭଞ୍ଜ। ହେଲା, ମନେ ରଖିବ କି ନାହିଁ? ପ୍ରାୟ 150 ମିଟର ହାଇଟ୍ ୟାର। ବୁଝିପାରୁଛ କି ନାହିଁ ମୋ କଥା? ହେଲା, ତ ଭଲସେ ମନେ ରଖିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। Duduma waterfall is situated on the border, କୋଉଠି ଡୁଡୁମା ୱାଟରଫଲ୍ ପିଲେ? ଏବେ କହିକି ଆସିଲି, ଓଡ଼ିଶା ଆଉ ପିଲେ ଆନ୍ଧ୍ରପ୍ରଦେଶ, ମାଛକୁଣ୍ଡ ରିଭରରେ ହେଇଛି ଡୁଡୁମା ୱାଟରଫଲ୍। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ କାମ ହୁଏ ସେଇଠି। ହଁ, ତ which waterfall is also called the Niagara of Odisha? Niagara of Odisha କୋଉ ୱାଟରଫଲ୍କୁ କୁହନ୍ତି? ଏହାର ଆନ୍ସର କୁହ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, 7 ନମ୍ବର। ଆନ୍ସର ଭଲସେ ଦିଅ। କୋଉ ୱାଟରଫଲ୍ଟାକୁ କୁହାଯାଏ ନିଆଗାରା ବୋଲି? ପିଲେ, ଏଇଟା ହେଲା ବରେହି ପାଣି। କାହିଁକି କୁହାଯାଏ ଶୁଣ। ଦେଖ, ନିଆଗାରା ୱାଟରଫଲ୍ ଗୋଟେ ୟୁନାଇଟେଡ୍ ଷ୍ଟେଟ୍ସ ଆଉ କାନାଡ଼ା ବର୍ଡ଼ରରେ ବି ଅଛି। ହେଲା, ଫର୍ମ ହେଇଛି କାହା ଦ୍ୱାରା ନା ନିଆଗାରା ରିଭର ଦ୍ୱାରା। ହେଲା, କିନ୍ତୁ ଓଡ଼ିଶାର ନିଆଗାରାଟାକୁ ଆମେ ବରେହି ପାଣି କହିଲେ। ଆଚ୍ଛା, ତ ନିଆଗାରା ଯେଉଁଟା USA ଆଉ କାନାଡ଼ାରେ ଅଛି, ସେଇଟା 51 ମିଟର। ସେଇଟାରେ ଏତେ ଜାଣିବା କିଛି ଦରକାର ନାହିଁ। କିନ୍ତୁ ଏଇଟା ମନେ ରଖ ଯେ ନିଆଗାରା ୱାଟରଫଲ୍ ଅଫ୍ ଓଡ଼ିଶା, ତାକୁ କୁହନ୍ତି ପିଲେ କ'ଣ? ବରେହି ପାଣି। Khandadhar waterfall is formed by which river? ପିଲେ, ଏଇଟା ମନେ ରଖିବ, ଏଇଟା ହେଲା କୋରା ପାଣି। କ'ଣ ଏଇଟା? କୋରା ପାଣି। ମନେ ରଖିବ, ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଲା ଖଣ୍ଡାଧାର। ହେଲା, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ମନେ ରଖ ଭଲସେ। କେତେ ଉଚ୍ଚତା ୟାର ହାଇଟ୍? 244 ମିଟର। ହେଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which waterfall is located in Mayurbhanj district? ହେଲା, ଏଇଟା ଜାଣିଛ ପିଲେ, ମୟୂରଭଞ୍ଜରେ ପିଲେ କ'ଣ? ବରେହି ପାଣି। କ'ଣ? ବରେହି ପାଣି is the right answer. ଆଚ୍ଛା, ସାନ ଘାଗରା ୱାଟରଫଲ୍ ପିଲେ, ବଡ଼ ଘାଗରା, ସାନ ଘାଗରା, କେବେ ସମୟ ହେବ ଯଦି ବୁଲିଥିବ, ନହେଲେ ନାହିଁ ବୁଲିବାକୁ ଆସ। ବଡ଼ ଘାଗରା, ସାନ ଘାଗରା ପିଲେ କେଉଁଠି ଅଛି? କେଉଁଝର। କେଉଁଠି ଅଛି ପିଲେ? କେଉଁଝର। ମନେ ରଖିବ। Which waterfall has two tiers? କୋଉ ୱାଟରଫଲ୍ର ଦୁଇଟା ଟାୟାର୍ସ, ମାନେ ଦି ଭାଗରେ ସେ ୱାଟରଫଲ୍ ବିଭକ୍ତ ହେଇଛି? ଇମ୍ପୋର୍ଟାଣ୍ଟ ପିଲେ, 11 ନମ୍ବର। କ'ଣ ଆନ୍ସର ଭାବୁଛ ତମେ? ଭଲସେ କୁହ, ଏଇଟା ରିପିଟ୍ ହେଇଛି। ପିଲେ, ଏବେ କହିଲି, ବରେହି ପାଣି ୱାଟରଫଲ୍ ଦୁଇ ଭାଗରେ ବିଭକ୍ତ ହେଇଛି। ମନେ ରଖ ଯୋଉଗୁଡ଼ା ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି। Next 12 number, which waterfall is near Similipal Tiger Reserve? କୋଉଠି? ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପାଖରେ କୋଉ ୱାଟରଫଲ୍ ଯାଇଛି? ଆନ୍ସର ପିଲେ ହେଲା ବରେହି ପାଣି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡାଇରେକ୍ଟ ଆସିବନି, ପାଖାପାଖି ଆସିବ। Budhakhol waterfall is located in, Budhakhol କୋଉଠି ଅବସ୍ଥିତ ପିଲେ? ଏ ଗଞ୍ଜାମ। ହେଲା, ଯାଇଥିବ କେବେ ବୁଲିବାକୁ। ହେଲା, ତ ଅଷ୍ଟମ କ୍ଲାସ୍ ଯେତେବେଳେ ହେଇଥିଲା, ତ ଆମର କୋଚିଂ ପିକନିକରେ ବି ବୁଦ୍ଧଖୋଲ ହେଇଥିଲା ପିକନିକ୍। ହେଲା, ତ ମନେ ରଖିବ। Next, which waterfall is located in Koraput district? Duduma. ହେଲା, next, Joranda waterfall height is about approximately କେତେ କିରେ? କହିଲି ଏବେ 180 ମିଟର। ହଁ, the highest peak in Odisha is? ପିଲେ, ଓଡ଼ିଶାର ହାଇଏଷ୍ଟ ପିକ୍ ପିଲେ କୋଉଟା? ଓଡ଼ିଶାର ହାଇଏଷ୍ଟ ପିକ୍, ଜମା ଭୁଲିବନି ଏଇଟା। ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ପିଲେ ଦେଓମାଳି, କୋରାପୁଟର। ଏବେ ଟୁରିଷ୍ଟ ସେଇ ଜାଗା ପୁରା ଫୁଲ୍ କରିସାରିଲେଣି ଯାଇକି। ହଁ, ତ ଦେଓମାଳି ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି। କେବେ ବି ମିସ୍ କରିବନି, ଯାଇକି ଶୀତ ଦିନେ କେବେ ବୁଲାବୁଲି କରିକି ଆସ। ହେଲା, ତ ପିଲେ ଦେଓମାଳି। ଆଚ୍ଛା, ସେକେଣ୍ଡ କିଏ ଜାଣିଛ ପିଲେ? ମହେନ୍ଦ୍ରଗିରି, ଗଜପତିରେ ଅଛି ଏଇଟା। ହେଲା, ତ Deomali peak is located in Koraput. ଆଚ୍ଛା, କୋରାପୁଟରେ ଆଉ କ'ଣ ପିଲେ ଫେମସ୍? ଗୁପ୍ତେଶ୍ୱର। ହେଲା, ଫେମସ୍, ହଁ କି ନାହିଁ? Next, Deomali belongs to which mountain range? ପିଲେ, ପୂର୍ବ ଘାଟ ପର୍ବତମାଳା, ମାନେ ଇଷ୍ଟର୍ନ ଘାଟ।
Mahendragiri hill is located in Gajapati, ଏବେ କହିଲି। ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ହେଉଛି ମଳୟଗିରି ହିଲ୍ is in ପିଲେ ଅନୁଗୁଳ। ଏଇଟା କୋଉଠି ହବ? ଅନୁଗୁଳ। ଆଚ୍ଛା, Meghasini hill is located in କୋଉଠି ନା ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ଅଛି ମେଘାସିନୀ ବା ମେଘସିନୀ hill. Which is the second highest peak in Odisha? କହିଲି ଏବେ ମହେନ୍ଦ୍ରଗିରି। Eastern Ghat pass through which part of Odisha? କୋଉ ପାର୍ଟ ଅଫ୍ ଓଡ଼ିଶାରେ ନା ସାଉଦର୍ନ ରିଜିଅନରେ, ହେଲା, ଦକ୍ଷିଣ ପଟେ। ମହେନ୍ଦ୍ରଗିରି is associated with ପିଲେ କୋଉଠି କାହା ସହିତ ଆସୋସିଏଟ୍ ହେଇଛି ମହେନ୍ଦ୍ରଗିରି ନା ପିଲେ ମହାଭାରତ, ହେଲା, ଆସୋସିଏଟେଡ୍ ଅଛି। କ'ଣ ଆସୋସିଏଟେଡ୍ ହେଇଛି ମୁଁ କହୁଛି ପିଲେ। ଏହା କୁହାଯାଏ ଯେ ମହେନ୍ଦ୍ରଗିରି ପର୍ବତରେ ପାଣ୍ଡବମାନେ ଆସିକି କିଛି ସମୟ ରହିଥିଲେ, ହେଲା। ତ ପିଲେ କାହିଁକି ରହିଥିଲେ ତାର ପ୍ରମାଣ ହେଉଛି ଯେ ପିଲେ ସେଠି ଅଛି ପିଲେ କୁନ୍ତି ଟେମ୍ପୁଲ, ହେଲା, ତାପରେ ଯୁଧିଷ୍ଠିର ଟେମ୍ପୁଲ, ହେଲା, ଏବଂ ଭୀମ ଟେମ୍ପୁଲ, ହେଲା, ରହିବାର ମାଇଥୋଲୋଜିକାଲ ପ୍ରୁଫ୍ ମିଳେ। ତ ସେଥିପାଇଁ ମହେନ୍ଦ୍ରଗିରିକୁ ଆସୋସିଏଟେଡ୍ କରାଯାଇଛି କାହା ଉପରେ ବେସ୍ କରିକି? ମହାଭାରତ ଉପରେ, ହେଲା। ତ ମଳୟଗିରି is famous for, Malayagiri କ'ଣ ପାଇଁ ପ୍ରସିଦ୍ଧ? ଟି ପ୍ଲାଣ୍ଟେସନ ପାଇଁ, ହେଲା, ଚା ଗଛ ପାଇଁ, ହେଲା, ମନେ ରଖିବ। ନେକ୍ସଟ, ତ which hill range dominates Odisha? କୋଉ ପର୍ବତମାଳା ପୁରା ଓଡ଼ିଶାକୁ ଡୋମିନେଟ୍ କରେ? ପିଲେ ଜାଣିଛ, ଇଷ୍ଟର୍ନ ଘାଟ, ପୂର୍ବ ଘାଟ ପର୍ବତମାଳା। ଦେଓମାଳି ହାଇଟ୍ is approximately, କେତେ ହାଇଟ୍ ତାର ନା 1672। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଖାଲି ଦେଓମାଳି ହାଇଏଷ୍ଟ ପିକ୍ ମନେ ରଖିକି ଯିବନି, କେତେ ହାଇଟ୍ ବି ମନେ ରଖିବ, କେଉଁ ଡିଷ୍ଟ୍ରିକ୍ଟରେ ବି ମନେ ରଖିବ। 28 number, Mahendragiri height is approximately, ଗଜପତିରେ ଥିବା ମହେନ୍ଦ୍ରଗିରି ପର୍ବତମାଳାର ହାଇଟ୍ କେତେ ନା ପିଲେ 1501 ମିଟର, ହେଲା, 1501 metre. Similipal hills are located in, ଜାଣିଛ ପିଲେ, ମୟୂରଭଞ୍ଜର ଶିମିଳିପାଳ। Which district has the maximum hill area? କୋଉ ଜିଲ୍ଲାଟି ବହୁତ ମାନେ ଅଧିକ କଭର କରିଛି ପର୍ବତ ଦ୍ୱାରା? ପିଲେ ଆନ୍ସର ଏଟାର ହେଲା ବି, କୋରାପୁଟ, ହେଲା। ତ ଭଲ ଜାଗାଟା, ଡ୍ରାଇଭିଂ କରିବାକୁ ବି ଭଲ ଲାଗେ। କିଛି ବହୁତ ବଢ଼ିଆ ବଢ଼ିଆ ଫେମସ୍ ଜାଗା ଅଛି, ଯାଇକି ବୁଲି ଆସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଇଷ୍ଟର୍ନ ଘାଟ୍ସ ଆର୍ ପିଲେ କ'ଣ ନା ଡିସକଣ୍ଟିନ୍ୟୁଅସ୍। ଡିସକଣ୍ଟିନ୍ୟୁଅସ୍ ମାନେ କ'ଣ? ଏହାର ଅର୍ଥ ଶୁଣ। ଡିସକଣ୍ଟିନ୍ୟୁଅସ୍ ମିନ୍ସ ମାନେ ପୂର୍ବଘାଟ ପର୍ବତମାଳା ରେଞ୍ଜଟି ପୁରା କଣ୍ଟିନ୍ୟୁ ଚାଲିନି, ହେଲା। ତ ସେ କିଛି ଟାଇମ୍ ତାକୁ ନଦୀ କଟ୍ କରିକି ଯାଉଛି, ଯାହାଫଳରେ ପର୍ବତମାଳା ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ଦେଖାଯାଉଛି। ଯେମିତିକି ପିଲେ ମହାନଦୀ, ପିଲେ କେଉଁ ନଦୀ? ମହାନଦୀ, ହେଲା, ଆଉ ପିଲେ ଗୋଦାବରୀ, ଆଉ ପିଲେ କୃଷ୍ଣା ନଦୀ ଯେହେତୁ ବାହାରିଛନ୍ତି, ଏମାନେ ଡିସକଣ୍ଟିନ୍ୟୁ କରୁଛନ୍ତି ପିଲେ ପୂର୍ବଘାଟ ପର୍ବତମାଳାକୁ, ହେଲା। ଆଉ ସେମାନେ ସେପାରେଟ୍, ଅନଇଭେନ୍ ଆଉ not connected in a single wall ବା ସିଙ୍ଗିଲ୍ ଚେନ୍ରେ ଏମାନେ ଏକାଠି ଦେଖାଯାଆନ୍ତି ନାହିଁ, ଛାଡ଼ି ଛାଡ଼ିକି କିଛି ଜିଲ୍ଲା ପରେ ବା କିଛି ରାଜ୍ୟ ପରେ ଦେଖାଯାଆନ୍ତି, ହେଲା। Next, which hill is known for biodiversity? Biodiversity ପାଇଁ ବା ପରିସଂସ୍ଥା ପାଇଁ କୋଉ ହିଲ୍ଟା ପୁରା ଫେମସ୍? ଆନ୍ସର କୁହ। ଶିମିଳିପାଳ, ହଁ କି ନାହିଁ? କାରଣ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ମୟୂରଭଞ୍ଜ ଏରିଆ, ପ୍ରାୟ ଅଧିକାଂଶ ଭାଗ ତାର ଜଙ୍ଗଲ। ତାପରେ ବ୍ୟାଘ୍ର ପ୍ରକଳ୍ପ ରହିଲା, ତ ୱାଟରଫଲ୍ ରହିଲା, ତ ପୁରା ଭଲ ପରିସଂସ୍ଥାରେ ପରିପୂର୍ଣ୍ଣ ପିଲେ କିଏ ନା ଶିମିଳିପାଳ, ହେଲା। The longest dam in Odisha, ବଢ଼ିଆ ଇଜି କ୍ୱେଶ୍ଚିନ୍ ପିଲେ, କ'ଣ? ହୀରାକୁଦ। କେତେ ଦୈର୍ଘ୍ୟ? କାହିଁକି ଲଙ୍ଗେଷ୍ଟ? କାରଣ 25.8 କିଲୋମିଟର ଲମ୍ବ ଦୈର୍ଘ୍ୟ, ପୃଥିବୀର ସବୁଠାରୁ ବଡ଼, ହେଲା। ତ Hirakud Dam is built on over Mahanadi, ହେଲା, easy question. Hirakud Dam is located near ପିଲେ କ'ଣ? ସମ୍ବଲପୁର। ରେଙ୍ଗାଲି ଡ୍ୟାମ୍ is on କୋଉ ରିଭର ଉପରେ ରେଙ୍ଗାଲି ଡ୍ୟାମ୍ ହେଇଛି ପିଲେ? ବ୍ରାହ୍ମଣୀ। ଆଚ୍ଛା, ରେଙ୍ଗାଲି ଡ୍ୟାମ୍ ଅଛି ପିଲେ ଅନୁଗୁଳରେ। କୋଉଠି ପିଲେ ଅଛି? ଅନୁଗୁଳରେ, ହେଲା, ମନେ ରଖିବ। ଆଚ୍ଛା, ଅନୁଗୁଳରେ ପିଲେ ଆଉ କ'ଣ ଅଛି ନା ତାଳଚେର। କ'ଣ ପିଲେ ଅଛି? ତାଳଚେର। ହେଲା, ତ ଖଣି ମନେ ରଖିବ। Next, Indravati Dam is located in. Indravati dam ପିଲେ କୋଉଠି ଅଛି? କୋରାପୁଟରେ। ହେଲା। ଆଚ୍ଛା, ତ ୟା ବିଷୟରେ ମୁଁ କହୁଛି, କିଛି ପଏଣ୍ଟସ୍ ମନେ ରଖ ପିଲେ। ଇନ୍ଦ୍ରାବତୀ ଡ୍ୟାମ୍ଟି କୋରାପୁଟରେ ଥିବା ଇନ୍ଦ୍ରାବତୀ ନଦୀ ଉପରେ ଅଛି, ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ପିଲେ, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ଫେମସ୍। ହେଲା, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ଫେମସ୍ ଇନ୍ଦ୍ରାବତୀ। ନେକ୍ସଟ ପିଲେ, ପ୍ରାୟ 600 ମେଗାୱାଟର ହେଲା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାର କାପାସିଟି ଅଛି। ହେଲା। ଆଚ୍ଛା, ମନେ ରଖିବ, ମେନ୍ କାମ ହେଲା ପିଲେ ଇଲେକ୍ଟ୍ରିକ୍ ଜେନେରେସନ୍ ଆଉ ଇରିଗେସନ୍ ପାଇଁ। ଆଉ ପିଲେ କ'ଣ? ଇରିଗେସନ୍। ହେଲା, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କହିଦେଲି। ହେଲା, next question, Balimela Dam is built on କୋଉ ରିଭର ଉପରେ ହେଇଛି ବାଲିମେଳା? ପିଲେ, option A, Balimela Dam is built on over Kolab. ହେଲା, କୋଲାବ ନଦୀ ଉପରେ ହେଇଛି। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? କୋଲାବ ନଦୀ ପାଖାପାଖି କ'ଣ ଇମ୍ପୋର୍ଟାଣ୍ଟ ସବୁ କହୁଛି, ମନେ ରଖ। ବାଲିମେଳା ଡ୍ୟାମ୍ ଯେଉଁ କୋଲାବ ନଦୀ ଉପରେ ହେଇଛି, ଏଇଟା ହେଲା ଡିଷ୍ଟ୍ରିକ୍ଟରେ ହେଇଛି ପିଲେ ମାଲକାନଗିରିରେ। କେଉଁଠି ହେଇଛି ପିଲେ ନା ମାଲକାନଗିରିରେ। ଆଚ୍ଛା, ଇମ୍ପୋର୍ଟାଣ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମନେ ରଖିବ, 510 ମେଗାୱାଟର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାର କାପାସିଟି ଅଛି। ହେଲା। ଆଚ୍ଛା, ଫ୍ଲଡ୍ କଣ୍ଟ୍ରୋଲ ଆଉ ୱାଟର ଷ୍ଟୋରେଜ୍ ପାଇଁ ବି ଏହା କାମ ଦିଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Upper Kolab Dam is in. ପିଲେ, Upper Kolab Dam is in କୋଉଠି ଅଛି ସେଇଟା ନା ସେମ୍ କୋରାପୁଟ। କୋଲାବ ଯାହା, ଅପର କୋଲାବ ସେୟା। ହେଲା, ବାଲିମେଳା ଯୋଉଟା। The largest artificial lake in Odisha, ସବୁଠାରୁ ବଡ଼ କୃତ୍ରିମ ହ୍ରଦଟି କେଉଁଟା ପିଲେ? ଆନ୍ସର ହେଲା ବି, ହେଲା ହୀରାକୁଦ ରିଜର୍ଭିୟର। ହେଲା, the largest artificial lake in Odisha, ତାକୁ କ'ଣ କୁହାଯାଏ? ହୀରାକୁଦ ରିଜର୍ଭିୟର। ଆଚ୍ଛା, ଶୁଣ କ'ଣ କହୁଛି, ମନେ ରଖ ଟିକେ ପିଲେ। ହୀରାକୁଦ ରିଜର୍ଭିୟର ମାନେ ଜଳାଶୟ। ଯେହେତୁ ବନ୍ଧ ବନ୍ଧା ଯାଇଛି, ତ ସେଇଠି ଗୋଟେ ଆର୍ଟିଫିସିଆଲ ଜଳାଶୟ ସୃଷ୍ଟି ହେଉଛି। ହେଲା, ତ ସେଥିପାଇଁ ହୀରାକୁଦ ରିଜର୍ଭିୟରଟା ହେଉଛି ସବୁଠାରୁ ପିଲେ ଲାର୍ଜେଷ୍ଟ। ଆଚ୍ଛା ପିଲେ, ଆଉ କ'ଣ ପାଇଁ ନା ସେଇଠି ଏକା ସାଙ୍ଗରେ ଇରିଗେସନ୍ ବି ହେଉଛି, ଫ୍ଲଡ୍ କଣ୍ଟ୍ରୋଲ ବି ହେଉଛି ଆଉ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବି ପ୍ରଡ୍ୟୁସ୍ ହେଉଛି। ହେଲା, ତ ପିଲେ ମନେ ରଖିବ। Next, Hirakud Dam was completed in. ଏଇଟା ମୁଁ ତୁମକୁ ଭାରତର ନଦୀର ବି କହିଦେଇଥିଲି। ଆନ୍ସର ଜଲ୍ଦି କୁହ। 1948ରେ ଷ୍ଟାର୍ଟ ହେଲା। ହେଲା, 1948ରେ ଷ୍ଟାର୍ଟ ହେଲା, ଏଣ୍ଡିଂ ହେଲା ପିଲେ 1957। ଇମ୍ପୋର୍ଟାଣ୍ଟ, ମନେ ରଖ। ଅପସନ୍ ହେଲା ବି। Rengali Dam is located in Angul. ହେଲା। Indravati project is mainly for, କ'ଣ ପାଇଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ କରାଯାଇଛି? ଏବେ କହିଲି ପିଲେ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପାଇଁ, ବି ଅପସନ୍। ହେଲା। Balimela project is shared with, କାହା ସହିତ ସେୟାର କରାଯାଇଛି, ମାନେ କୋଉ ରାଜ୍ୟ ସହିତ ବାଲିମେଳା ପିଲେ? ଆନ୍ଧ୍ରପ୍ରଦେଶ। ହେଲା, ମନେ ରଖିବ। ନେକ୍ସଟ, ହୀରାକୁଦ ଡ୍ୟାମ୍, ଏଇଟା ପିଲେ 44 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ, ମାରିଦିଅ, ମନେ ରଖିବ। ହେଲା। Hirakud Dam controls flood of, କୋଉ ବନ୍ୟା କଣ୍ଟ୍ରୋଲ କରେ? ହେଲା, ମହାନଦୀର। ହେଲା। ଅପର କୋଲାବ is a କ'ଣ କିରେ? Hydro electric project. Rengali Dam is used for, କ'ଣ ପାଇଁ ୟୁଜ୍ କରାଯାଏ ପିଲେ? ଇରିଗେସନ୍ ପାଇଁ ବି, ପାୱାର ପାଇଁ ବି। ହେଲା, ବୋଥ୍ ମାରିବ, ଅପସନ୍ ହବ ସି। ହେଲା। Next, the dam is in Malkangiri district is, ପିଲେ ଏବେ କହିକି ଆସିଲି, ଜମା ଭୁଲିବନି ପିଲେ, କ'ଣ? ବାଲିମେଳା। Next, which dam is on Brahmani river? କୋଉ ଡ୍ୟାମ୍ କିରେ ପିଲେ? ରେଙ୍ଗାଲି, ଅନୁଗୁଳରେ ଅଛି, ହଁ କି ନାହିଁ? ତ ପିଲେ, କୋଶ୍ଚିନ୍ ରିପିଟେଡ୍ ଅଛି, ଖରାପ ଭାବିବନି, କାରଣ ରିପିଟେଡ୍ ଏଥିପାଇଁ ଅଛି ଯେ ସେଇଟା ବାରମ୍ବାର ପରୀକ୍ଷାରେ ଆସିଛି ବୋଲି। ହେଲା। ତ Indravati river is a tributary of, କାହାର ଟ୍ରିବ୍ୟୁଟାରୀ ଇନ୍ଦ୍ରାବତୀ ରିଭର ପିଲେ? ଗୋଦାବରୀ ନଦୀର। ହେଲା, କେଉଁ ନଦୀର? ଗୋଦାବରୀ। ହେଲା ତ ପିଲେ, ଏଥି ସହିତ 50ଟା MCQ ପୁରା ସରିଗଲା। ଆଶା କରୁଛି ପୁରା ଭଲସେ ପରିଶ୍ରମ ସହିତ ପାଠପଢ଼ା ଜାରି ରଖିଥିବ, ତ ଦିନେ ନା ଦିନେ ତମେ ବି ସକ୍ସେସଫୁଲ୍ ହେବ। ତ ପିଲେ, ଗୋଟିଏ ସିଟ୍ ଆଚିଭ୍ କର। ହେଲା ତ, ଯେତେ ତମେ ମକ୍ ଟେଷ୍ଟ ଦେବ, ଯେତେ ତମେ ଏଇ ଟାଇମ୍ରେ ପଢ଼ିବ, ସେତେ ତମ ପାଇଁ ଇଜି ହେଇଯିବ। ତ କେତେ ଲୋକ ଆଗରୁ ପରିଶ୍ରମ କରୁଛନ୍ତି, ତମେ କିନ୍ତୁ ସ୍ମାର୍ଟ ୱାର୍କରେ ପରିଶ୍ରମ କରିକି ଚାକିରି ଟିକେ ହାସିଲ କର। ଆଉ ପିଲେ, ତ ୟା ପୂର୍ବ ଦୁଇଟି ଭିଡ଼ିଓ ଯିଏ ଓଡ଼ିଶାର ନଦୀ ଆଉ ଭାରତର ନଦୀକୁ ମିସ୍ କରିଛ, ଜମା ବି ପିଲେ ସେଇଟାକୁ ମିସ୍ କରନି, ଯାଇକି ଦେଖ। ବହୁତ ସାରା ଭଲ ପାଇବା ମିଳିଛି ସେଇଠି। ତ ପିଲେ, 1.1K ନୂଆ ଚ୍ୟାନେଲ୍ ପାଇଁ ବହୁତ ଖୁସିର କଥା। ତ ଯାଇକି ଦେଖ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣା। ତ ନେକ୍ସଟ ଭିଡ଼ିଓ ମୁଁ କାହା ଉପରେ କରିବି ସେଇଟା ଜଣା। ତ ଆଶା କରୁଛି ଭଲସେ ପରିଶ୍ରମ କରିବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ପିଲେ ଲାଇକ୍ ଆଉ ସେୟାର ଆଉ ନିଶ୍ଚୟ ପିଲେ କ'ଣ କରିବ? ସବସ୍କ୍ରାଇବ୍ କରିବ।